ଭାରତୀୟ ଜନତା ପାର୍ଟି କି ମୁଁ ଏତିକି କଥା କହିବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀରେ ମୁଁ ସବୁବେଳେ ଖୁସି ଥାଏ। ନରେନ୍ଦ୍ର ମୋଦି ମାନେ ମୁଁ ତାଙ୍କୁ ମାନେ ମୋର ପରମ ପୂଜ୍ୟ ବୋଲି ମାନେ। ତେଣୁକରି ମୁଁ ତାଙ୍କ ସବୁବେଳେ ମୁଁ ମିଶି ନଥିଲି ବିଧିବଦ୍ଧ ଭାବରେ, କିନ୍ତୁ ଲେଟ୍ରେ ମିଶିଲି। କିନ୍ତୁ ଯାହା ବି ହଉ, ମୁଁ ଷ୍ଟାର୍ଟିଂରୁ ହିଁ ପସନ୍ଦ କରି ଆସିଛି ଭାରତୀୟ ଜନତା ପାର୍ଟିକି। ଆଗକୁ ବି ମାନେ ମୋର ଏଇଟା ଆଶା, ବହୁତ ଆଗକୁ ଆମେ ନେବାରେ, ଓଡ଼ିଶାକୁ ଆମ ଆଗରେ ନେବାରେ ମୋଦିଙ୍କ ସହିତ ମିଶିକି ଆମେ ଓଡ଼ିଶାକୁ। କାରଣ ଯେହେତୁ ମୁଁ ସମାଜସେବା କରିବାର ଗୋଟେ ନିଶା ଅଲଗା ଜାଣିଥିବେ, ତ ମୁଁ ସମାଜସେବା କରୁଥିଲି। କିନ୍ତୁ ମୋତେ ଲାଗିଲା କି ଏବେ ବିଜେପିରେ ମାନେ କିଛି ଆମକୁ ଆହୁରି କିଛି ଆଗକୁ ବଦଳାଇବାର ଅଛି, ଓଡ଼ିଶାର କିଛି ଡେଭଲପମେଣ୍ଟ କାମ ପାଇଁକି ଆମେ କିଛି ଆଗକୁ କାମ କରିବାର ଅଛି। ସେଥିରେ ଗୋଟେ ଗୁଣୁଚି ମୂଷା ଭଳି ମୁଁ ଯଦି ସହଯୋଗ କରିବି ପାରିବି, ତାପରେ ମୋତେ ଏଇଟା ପାଇଁକି ମୁଁ ଏତିକି ଖୁସି ହେଇକି ମୁଁ ସେଥିପାଇଁ ମିଶିଛି। ହଁ, ଆମର ଉଦ୍ଦେଶ୍ୟ ସେମିତି କିଛି ରାଜନୈତିକ ଉଦ୍ଦେଶ୍ୟ ମୋର କିଛି ନାହିଁ। ମୂଳରୁ ବି ମୁଁ ରାଜନୈତିକ କ୍ଷେତ୍ରରେ ନଥିଲି। ମୁଁ ସାମାଜିକ କ୍ଷେତ୍ରରେ କିଛି ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କ ଯେଉଁମାନେ ଦରକାରୀ ଲୋକଙ୍କୁ ମୁଁ ସହଯୋଗ କରିବି ବୋଲି ମୋର ଏଇଟା ଗୋଟେ ମୂଳରୁ ତ ମୁଁ ଏଇ କର୍ମ କରୁଥିଲି, ଏଣିକି ଆଗକୁ ବି ସେୟା କରିବି, ସମର୍ଥନ କରିବି। କାରଣ ମୁଁ ହୃଦୟରୁ ସମର୍ଥନ ମୂଳରୁ କରିଆସିଛି, ଆଜି ନୁହେଁ। ଆଜି ଖାଲି ଗୋଟେ ଅଫିସିଆଲ ମିଟ୍ ଏଇଟା ହେଲା, ଅଫିସିଆଲ ବିଧିବଦ୍ଧ ଭାବରେ ମୁଁ ମିଶିଲି, କିନ୍ତୁ ମୁଁ ସବୁବେଳେ ସପୋର୍ଟ କରି ଆସିଛି, ଆଗକୁ ବି ମରିବା ପର୍ଯ୍ୟନ୍ତ ମୁଁ ରହିବି। ପଦପଦବୀ ଏଇଟା ମୋର ଯିଏ ବଡ଼ ଭାଇମାନେ ଅଛନ୍ତି, ଆଉ ଅଛନ୍ତି ଆମର ପିତୃ ସମାନ ଷ୍ଟେଟ୍ ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ସେମାନଙ୍କ ଉପରେ ମାନେ ଏଇଟା କଥା। ସିଏ ଦଳ ଯାହା ମାନେ ମୋତେ ଦାୟିତ୍ୱ ଦେବ, ମୁଁ ସେ ଉପରେ ମୁଁ ଖୁସି ରହିବି ଆଉ ଦଳ ପ୍ରତି ମୋର ସେତିକି ଇଏ ରହିବ।